ଭଲ ଲାଗୁନି, ଏକୁଟିଆ ଯାଉଛି, ସମସ୍ତଙ୍କୁ ମିସ୍ କରୁଛି। ସୋ ଗାଇଜ୍, ଫାଇନାଲି ଆସି ମୁଁ ଭୁବନେଶ୍ୱରରୁ ରାୟଗଡ଼ା ପହଞ୍ଚିଗଲି, ଦେଖିପାରୁଥିବେ ଆପଣ। ତ ଅପେକ୍ଷା କରିଛି ମୋ ଫ୍ରେଣ୍ଡକୁ, ସିଏ ଏବେ ଆସିବ ଏଠିକି, ମୋତେ ରିସିଭ୍ କରିବ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ବଢ଼ିଆ ଲାଗୁଛି ଦେଖିବା। ଗାଡ଼ି ଧରିକି ପଳେଇ ଆସିଛି।
13351 Dhanbad पर खड़ी है। Dhanbad Alleppey Bokaro Dhanbad.
Hello everyone, good morning, welcome back to my channel Kumar ଦୀପନକୁ ଆପଣଙ୍କୁ ସ୍ୱାଗତ। ସୋ ଗାଇଜ୍, ସକାଳୁ ସକାଳୁ ପୁରା ଫ୍ରେଶ୍ ଭିଡ଼ିଓ, ରାୟଗଡ଼ା ଭିଡ଼ିଓ, ପୁରା ମସ୍ତ ଲୋକେସନ୍, ପୁରା ପାଖରେ ପାହାଡ଼, ଦେଖାଯାଉନି କୁହୁଡ଼ି ହେଇଛି ବୋଲି। ଯାଉଛି ଟିକେ ଦେଖିବା, ବୁଲିବା କେମିତି ଲାଗୁଛି। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିଦେ ସୁଧେ।
Good morning.
ଚଲନ୍ତୁ। ତ ଗାଇଜ୍, ରାୟଗଡ଼ାରେ ମୁଁ ମେନ୍ ମାର୍କେଟରେ ଅଛି ପୁରା। ତ ବହୁତ ଟେଷ୍ଟି କଫି, ଏ ଆଣ୍ଟି ଆଣିକି ଦେଲେ କଫି, ଆଉ ବହୁତ ଟେଷ୍ଟି ଲାଗୁଛି।
ସମ୍ବାର ଇଡଲି।
ଏଇଟା ହେଉଛି ସମ୍ବର ଇଡଲି, ୱାଓ। ପୁଲି ମସଲା ଦୋସା, ୱାଓ। ସୋ ଗାଇଜ୍, ଫାଇନାଲି ଆମେ ପୁରା ଫ୍ରେଶ୍ ହେଇଗଲି, ଗାଧା ବିଧା ସରିଗଲା, ଡ୍ରେସ୍ ଫ୍ରେସ୍ ରେଡ଼ି, ଆମ ହିରୋ ବି ରେଡ଼ି ପୁରା। ସୁଧି ଖାସ କରି ଦେଖ, ସେ ପଛପଟ ବ୍ୟାକଗ୍ରାଉଣ୍ଡଟା, ପାହାଡ଼ଟା ମସ୍ତ ଲାଗୁଛି। ଆଉ ଆମେ ଏବେ ଯାଉଛୁ ଟିକେ ଲଞ୍ଚ କରିବା ପାଇଁ ତଳକୁ, ଖାଇସାରୁ ତାପରେ କଥା ହେବା। Bye bye. Show finally ଆମେ ଆସିକି ଗୋଟେ ଫୁଡ଼୍ସ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଫୁଡ଼୍ସଟା। ଆଉ ସୁଧୀର ଫ୍ରେଣ୍ଡ ତ ଆମ ଭୁବନେଶ୍ୱରରୁ କେବେ ଚାଲ ଭୁବନେଶ୍ୱର ବୁଲିକି ଆସ।
ସିଓର, କୋଉ ଦିନ ଡେଟ୍ ଫିକ୍ସ କରିବା, ସମସ୍ତେ ଯିବା।
ଆଚ୍ଛା, ସେ 2 ଜଣ ଫିକ୍ସ କରିବେ କେଉଁ ଦିନ ଗୋଟେ ଯିବେ ଆଉ। ତ ଗଲା ମାନେ ମୁଁ ନିହାତି ଆଉ ଥରେ ଦେଖେଇବି ବ୍ଲଗ୍ରେ। ଏସବୁ ଗୋଟେ ଗୋଟେ କେବିନ୍ ଅଛି, କେବିନ୍ରେ ବସିବେ। ଆଉ ଯଦି କିଛି କି ଫ୍ୟାମିଲି ଆସିଲେ, ତାହେଲେ ଫ୍ୟାମିଲି ପୁରା ଏଇଠି ବସିପାରିବେ। ସମସ୍ତଙ୍କ ପାଇଁ ପିଢ଼ା ପଡ଼ିଛି ପୁରା। ତ ଏଇଟା ଆମ କେବିନ୍। ତ ଆପଣମାନେ ଯେବେ ବି ଆସିବେ ରାୟଗଡ଼ା, ତ ନିଶ୍ଚୟ ଆସିବେ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ମଣ୍ଡି ବିଲା। ରେଷ୍ଟୁରାଣ୍ଟ ହେଉଛି ମଣ୍ଡି ବିଲା। ଦେଖନ୍ତୁ ତାଙ୍କର ହେଉଛି ଖାସିୟତ, ଦେଖନ୍ତୁ ପୁରା ପୁରା ବସିକି ଏମିତି ମହାରାଜା ଭଳିଆ ଆପଣମାନେ ଖାଇପାରିବେ। ଏଇଟା ହେଉଛି ପିଢ଼ା, ପୁରା ଟେବୁଲ୍ ନାହିଁ କି ଚେୟାର ନାହିଁ, ଏମିତି ବସିବ ଖାଇବ। ତକିଆ ବି ଅଛି। ବହୁତ ଜୋରେ ଭୋକ ଲାଗିଲାଣି, ଖାଇସାରିବା। କ'ଣ କ'ଣ ଖାଉଛି ମୁଁ ତ ନିଶ୍ଚୟ ଦେଖେଇବି, ତାପରେ ମୁଁ ଏଇଟା ପୁରା ଦେଖେଇବି ଆପଣଙ୍କୁ। ଆଗେ ଖାଇସାରେ, ବହୁତ ଜୋରେ ଭୋକ ଲାଗିଲାଣି।
ଲେଗ୍ ପିସ୍ ଆସିବ ଆଉ ତନ୍ଦୁରୀରେ ଟେଷ୍ଟ ପିସ୍ ଆସିବ ସାର୍।
ଟେଷ୍ଟ?
ହଁ, ଟେଷ୍ଟ ପିସ୍।
ହଁ, ସେଇଟା ଦେବେ।
ଦେଇଦେବ ସାର୍।
ତନ୍ଦୁରୀ ଖାଆନ୍ତୁ ମାଛଟା।
ଫାଇନାଲି ସୁଧୀରର ଫେଭରେଟ୍ ପଳେଇ ଆସିଲା ସାଲାଡ଼। ମୋତେ ସ୍ନାକ୍ସ ଗୁଡ଼ା ଦେଖାଗଲା। ଫାଇନାଲି ଆମର ବିରିୟାନୀ ପଳେଇ ଆସିଲା ପୁରାପୁରି। ବହୁତ ବଢ଼ିଆ ହେଇଛି, ସବୁ ଆଇଟମ୍ ବହୁତ ଟେଷ୍ଟିଫୁଲ୍ ହେଇଛି ପୁରା। Thank you so much, Sudhir. First time Rayagada ଆସିଲି, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ରାୟଗଡ଼ାର ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ରେ ପଡ଼ୁଛି ରେଷ୍ଟୁରାଣ୍ଟ, ନାଁ ହେଉଛି ମଣ୍ଡି ବିଲା। ବହୁତ ଟେଷ୍ଟି ଥିଲା, ବହୁତ ସୁନ୍ଦର ସଜେଇ ହେଇଛି ମଣ୍ଡି ବିଲା। ରୋଡ଼ ଆଗରେ ପୁରା ପାହାଡ଼। Hello everyone, good morning. ଆଜିକି ହେଇଗଲାଣି 2 ଡେଜ୍ ମୋତେ ରାୟଗଡ଼ା ଆସିବାର। ମୁଁ ରାୟଗଡ଼ା ଟାଉନରେ ଥିଲି, କିନ୍ତୁ ଏବେ ଆମେ ଯାଉଛୁ ଫାଇନାଲି ସୁଧୀର ଘରକୁ, ତାଙ୍କ ଗାଁକୁ ପୁରା। ଆଉ ତାଙ୍କ ବାବାଙ୍କ ଦେହ ବି ଖରାପ ଅଛି, ତ ମୁଁ ଆପଣଙ୍କୁ ସ୍ପେଶାଲ୍ ଦେଖିବା ପାଇଁ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ରେଷ୍ଟୁରାଣ୍ଟ, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ପୁରା ଟ୍ରେନ୍ ତା ଭିତରେ ବହୁତ ବଢ଼ିଆ ସିଟ୍ ଅଛି, ମାନେ ବସିକି ଲୋକମାନେ ଆରାମସେ ଖାଇପାରିବେ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ବଢ଼ିଆ ସଜା ହେଇଛି, ବହୁତ ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ଏଇଟା ଷ୍ଟେସନକୁ ଲାଗିକି ଏଇଟା। ତ ଆମେ ବାଇକ୍ରେ ହିଁ ଯାଉଛୁ। ଆଉ କ'ଣ କଥା ହେବି? ଆଉ ବାକି ତାଙ୍କ ଗାଁକୁ ଗଲେ କଥା ହେବି। ଆଉ ଗାଁଟା ତ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏଇଟା ସୁଟ୍ କଲି। ଆଉ ବାଇ ଦ we, ଏବେ ଆମର କଫି ପିଇବୁ। ବହୁତ ବଢ଼ିଆ କଫି ଏଠି ମିଳେ। ସୁଧୀର, ଗୁଡ଼୍ ମର୍ଣ୍ଣିଂ କହ।
Good morning.
ଏଇଟା ସେକେଣ୍ଡ ଡେଜ୍, ଆଜି ଟିକେ ହେଇଗଲା 2 ଦିନ। ଆଉ ତମ ଗାଁ ନାଁ କ'ଣ?
ସୁଙ୍ଗେର।
ହଁ?
ସୁଙ୍ଗେର।
ସୁଙ୍ଗେର, ଠିକ୍ ଅଛି ନା? ତ ସୁଙ୍ଗେର ଆମେ ଏବେ ଯିବା। ଗାଇସ୍, ଫାଇନାଲି ଆମେ ଏବେ ପାଖାପାଖି ହେଇଗଲୁଣୁ, ରାସ୍ତାରେ ଅଛୁ। ଆଉ ଆପଣମାନଙ୍କୁ ତ ମୁଁ ବାଟ ସାରା ଦେଖେଇକି ଆସୁଛି କେମିତି ସୁନ୍ଦର ଭ୍ୟୁ ଆଉ ଏତେ ସୁନ୍ଦର ପାହାଡ଼, ରାସ୍ତା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ରାୟଗଡ଼ା ଏତେ ସୁନ୍ଦର ଜାଗା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏତେ ବଢ଼ିଆ ଲାଗୁଛି ଦେଖ। ତ ଫାଇନାଲି ସୁଧି ଘରେ ଆସି ପହଞ୍ଚିଗଲି।
ମା, ବାବା।
ଆଚ୍ଛା।
ହଁ। ସିଆଡ଼େ ବସିବ।
ଏବେ ମେଡ଼ିସିନ ଖାଉଛନ୍ତି ଆଉ ରେଷ୍ଟ ନେଉଛନ୍ତି। ଏଇଟା ମାଲିସ ହେଉଛି, ହାତ ବି ମାଲିସ କରାହେଉଛି। କଲା ପରେ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି, ଦେହ ଭଲ ଲାଗୁଛି। ପୁରା ଡିଟୋ ଆମ ବାପାଙ୍କ ପରି ହେଇଛି। ଆଉ ସୁଧୀର ଯାଇଛି ଏବେ, ପାଖରେ କାମ ଅଛି ଟିକେ ଯାଇଛି। ମୁଁ ଏଠି ବସିଛି ବାବାଙ୍କ ପାଖରେ। ବାବା ଖାଇଲେ ନା? ଖାଇଲେ ନାଇଁ? ଖାଇସାରିଲେଣି? ହଁ। ତ ଗାଇଜ୍, ଫାଇନାଲି ସୁଧୀରର ଦିଦି ଘରେ ଆମେ ପଖାଳ ଖାଉଛୁ। ଦହି ପଖାଳ, ଆଳୁ ଭର୍ତ୍ତା, ଆଉ କ'ଣ ଭଜା। ଆମେ ତିନି ଜଣ ଖାଉଛୁ ବିନ୍ସ ଭଜା, ପଖାଳ ଭାତ ବହୁତ ଦିନ ପରେ। I am so excited. So thank you so much ସୁଧୀରଙ୍କ ଦିଦିଙ୍କୁ, କାହିଁକିନା ଆମ ପାଇଁ ଏତେ ସୁନ୍ଦର ପ୍ରିପାରେସନ୍ କରିଛନ୍ତି। ତ ଚାଲନ୍ତୁ ଖାଇବା। ଫାଇନାଲି ଆମେ ପଖାଳ ଫଖାଳ ଖାଇସାରିଲା ପରେ ତାଙ୍କ ଘର ପାଖରେ, ଜଷ୍ଟ ପୁରା ପାଖାପାଖି ବହୁତ ସୁନ୍ଦର ଝରଣାଟା ଅଛି ରାୟଗଡ଼ାର, ଆଲିବିନା, ଆଲିବିନା ଝରଣା। ଦେଖନ୍ତୁ, ଠିକ୍ ସେ ଦେଖାଯାଉନଥିବ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବହୁତ ବଢ଼ିଆ ଲାଗିଲା। ପୁରା ଝରଣା, ପୁରା ସେଇପଟୁ ଝରଣା ଆସୁଛି ବହୁତ ଦୂର। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଚାରିଆଡ଼େ ପାହାଡ଼। ତ ବ୍ୟସ୍ତ ଭିତରେ ବି ଆମେ ଟିକେ ଟିକେ, ସୁଧୀର ମୁଁ ଯୁଆଡ଼େ ବି ଯାଉଛି, ମୁଁ ଟିକେ ବ୍ଲଗ୍ କରିଦେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ରାୟଗଡ଼ା ବ୍ଲଗ୍ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟା ବୋଧେ ଲେଟ୍ ହେଇଯିବ ଗଲା ଭିତରେ, ଭୁବନେଶ୍ୱର ପହଞ୍ଚିବା ଭିତରେ, ଛାଡ଼ିବା ଭିତରେ ଟିକେ ଟାଇମ୍ ଲାଗିବ, କିନ୍ତୁ ନିଶ୍ଚୟ ଭିଡ଼ିଓଟା ଛାଡ଼ିବି ରାୟଗଡ଼ାର। ଆଉ ଟିକେ ପସିବୁଲ୍ ହେଇପାରୁନି, କାହିଁକିନା ମାନେ ଭିଡ଼ିଓ ବନେଇବାଟା, ଏକା ଲଗେଜ୍ ଧରିବା, ଏକା ଷ୍ଟେସନରୁ ଆସିବା, ତ ଆଡ଼େ କ୍ୟାମେରା ଅନ୍ କରିବା, ତ ଟିକେ ପସିବୁଲ୍ ହେଇପାରୁନି। ସେଥି ଭିତରେ ମୁଁ ଟିକେ ଟ୍ରାଏ କଲି। ଆଉ ପ୍ଲିଜ୍ ଯଦି କିଛି ଖରାପ ଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟସ୍ ନିଶ୍ଚୟ ଦେବେ ରାୟଗଡ଼ା ବ୍ଲଗ୍ କେମିତି ଲାଗିଲା। ଆଉ ଦେଖୁଛି, ଏଇଟା ଗୋଟେ ଦିନର ଭିଡ଼ିଓ ନୁହେଁ, ଜଷ୍ଟ ଏଇ ମୁଁ ଯେତିକି ଦିନ ଆସିଲିଣି ତାର ସେତିକି ଦିନ ଭିତରେ ଯେଉଁ ଟିକେ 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 ଭିଡ଼ିଓକୁ ମୁଁ ଜଏଣ୍ଟ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଛାଡ଼ୁଛି। ତ ଆପଣମାନେ ମାଇଣ୍ଡ କରିବେନି। ତ ବାଏ।
ତ ଗାଇଜ୍, ଫାଇନାଲି ମୁଁ ଆପଣମାନଙ୍କୁ ନେଇକି ଆସିଛି ସୁଧୀର ଘର କାଜୁ ଫିଲ୍ଡ। ମାନେ ଏଇଟା ଦେଖନ୍ତୁ, ଏଇ ପାହାଡ଼ ଉପରେ ଯେତିକି ସାରା କାଜୁ ଲାଗିଛି, କାଜୁ ଗଛ, ଆମ୍ବ ଗଛ ସବୁ ସୁଧୀର ଘର। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ସେଥିପାଇଁ ସ୍ପେଶାଲ। ଆଉ ଏଇଟା ତାଙ୍କ ନିଜର ନେଟିଭ୍ ପ୍ଲେସ୍କୁ ଆମେ ଆସିକି ପହଞ୍ଚିଗଲେ। ଏଇଟା ଲକ୍ ପଡ଼ିଛି ସୁଧୀର ଘର। ଏଇଟା ପୁରା ପଛପଟେ, ସୁଧୀର ଘର ପଛପଟେ ପୁରା କାଜୁ ଫିଲ୍ଡ, ଆମ୍ବ ଫିଲ୍ଡ।
ଏଇଟା କମଳା ଗଛ।
ଏଇଟା କମଳା ଗଛ ନାଇଁ? ତ ଆସିକି ବୁଲୁଛୁ ସୁଧୀର ଘର ପାଖରେ। ପୁରା ଏତେ ସାରା ଫସଲ କରିଛନ୍ତି ପାହାଡ଼ ଉପରେ, ତାଙ୍କର ସ୍ପେଶାଲ ଲାଗିଛି ଆମ୍ବ ଗଛ, କାଜୁ ବହୁତ ସାରା ଲାଗିଛି। ସୁଧୀର ମା ଜବ୍ କରନ୍ତି, ଆଉ ସେ ଜବ୍ ହେଲା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଆଉ ଅଙ୍ଗନବାଡ଼ିରେ ପିଲାମାନଙ୍କର ପୋଲିଓ ଟୀକା ସବୁ। ଦେଖନ୍ତୁ ଅଙ୍ଗନବାଡ଼ି, ଏଠି ପିଲାମାନଙ୍କୁ ପୋଲିଓ ଦିଆହେଉଛି। ଏଇଟା ଆକ୍ଚୁଆଲି ସୁଧୀରର ନେଟିଭ୍ ପ୍ଲେସ୍, ମାନେ ଏଇଠି ସୁଧୀରର ଜନ୍ମ, ସୁଧୀର ଏଇଠି ଜନ୍ମ ହେଇଥିଲା। ଖାଲି ଗାଁକୁ ନେଟୱାର୍କ ପ୍ରୋବ୍ଲେମ୍ ଆଉ କରେଣ୍ଟ ନଥିବାରୁ ସେମାନେ ଯେଉଁ ଘରକୁ ମୁଁ ଦେଖେଇଲି ସୁଟିଂ କରିକି, ସେଇଟା ହିଁ ତାଙ୍କର। ସେଇଠି ଯିଏ ରହୁଛନ୍ତି ମାନେ ସେଠି ବି ଘର, ଏଠି ବି ଘର। ଏଠି କିନ୍ତୁ ସବୁ ସମ୍ପତ୍ତି ବାଡ଼ି ଏଇଠି ସବୁ। କେଡ଼େ ବଡ଼ ଜାଗା ପାହାଡ଼ ଦେଖୁଛନ୍ତି, ତାଙ୍କ ପର୍ସନାଲ୍ ହେଉଛି ତାଙ୍କ ନିଜର ପାହାଡ଼। ଏବେ ସବୁ ତାଙ୍କ ଘର। ଏଠି ଆହୁରି ଘର ତୋଳା ଚାଲିଛି। ଏଇଟା ହେଉଛି ନିଜ ଗାଁ ତାଙ୍କର। ସୁଧୀର ମାମା, ବୋଉ, ସୁଧୀର ବଡ଼ ମା।
ବଡ଼ ମା, ହଁ।
ହଁ, ଏସବୁ ଜିନିଷ ମୁଁ ଗଲେ ଭୁବନେଶ୍ୱର ଲୋକ ଦେଖିବେ।
ଦେଖିଲୁ କି ଆମେ ଏମିତି ଅବସ୍ଥା ହେଇଛୁ।
ହଁ।
ଏ ସବୁ ଏ ଘର ଯେତିକି ଅଛି ସେତିକି ସବୁ ଆମର।
ହଁ ବା, ମୁଁ କହୁଥିଲା।
ସେଇଟା କାଜୁ ଜଙ୍ଗଲ ସେ ଉପରକୁ।
ହଁ, ସୁଧୀର ଦେଖାଉଥିଲା। ଏଇଟା ବାରିପଟଟା ଯୋଉ ଦେଖାଉଥିଲେ ଏବେ କାଜୁ।
ହଁ।
ଏଠୁ କେତେ ବର୍ଷ ହେଲା ଛାଡ଼ିଲଣି ଏଠୁ, ମାନେ ଗାଁ?
ନାଇଁ, ଗାଁ ଛାଡ଼ିନୁ, ଯା ଆସ କରି ରହୁଛୁ ଏକା।
ଯିବା ଆସିବା କରୁଛନ୍ତି।
ହଇ, ଏବେ ମଝିରେ ଆସି 15 ଦିନ ଥିଲି ଏଠି।
ହୁଁ ହୁଁ ଏବେ ପୋଲିଓ କାମ ସରିଗଲାଣି ପିଲାଙ୍କର?
ଅଧା ଆସିଲେ, ଅଧା ନ ଆଇଲେ ବି କି ସବୁ ପିଲା ପିଇ ସାରିଲେ ବି ଆଜି 4ଟା ଯାଏଁ ଥିବାଟା। ଯେ ଆଡ଼ୁ ତ ସେତେ ପାଠ ପଢ଼ା ହେଉନାହିଁ, ଖାଲି ଟିକେ ଗୀତ ନାଚ କଲା ପରି କରି ପିଲାମାନଙ୍କୁ ବସା ଉଠା କରି ଖାଇବାକୁ ଦେଉଛୁ।
Entertainment। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବଟା ନାଇଁ?
ଗଭର୍ଣ୍ଣମେଣ୍ଟ। ଅଣ୍ଡା, ଛତୁଆ, ଚଣା ସବୁ ସେ ପିଲାମାନଙ୍କୁ ଦିଆହଉଛି।
ମିଳୁଛି ଏଠି? ଏଠି କେତେ ସାରା ପିଲା ଆସୁଛନ୍ତି ନା?
ହଁ, ଆସୁଛନ୍ତି।
ଆସୁଛନ୍ତି।
ଖାଇବାଟା ବୋଲେ ପଳାଇ ଆଇବେ, ଅନ୍ୟ କାମରେ ଆଇବେନି।
ପାଠ ପଢ଼ିବାକୁ ଆସୁନାହାନ୍ତି। ବହୁତ ବଢ଼ିଆ ଲାଗିଲା ଏଇଟା ନେଟିଭ୍ ପ୍ଲେସ୍ ସୁଧୀର ଘର ଦେଖିକି। ଆଉ ଏଇ ଘରେ ରହୁନାହାନ୍ତି କେହି, ମଝିରେ ମଝିରେ ଆସୁଛନ୍ତି ଯାଉଛନ୍ତି। ଖାସ ଖାସ କରି ଏଥିପାଇଁ ଏଠି ରହୁନାହାନ୍ତି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍, ଗାଡ଼ି ରାସ୍ତା ପ୍ରୋବ୍ଲେମ୍ ଟିକେ ସବୁ ଅଛି। ସେଟା ସର୍ଟ ଆଉଟ୍ ହେଲେ ଏମାନେ ଆସିବେ। ଆଉ
ସନ୍ତୁଷ୍ଟ କରିବାକୁ ପଡ଼େ ନା, ବୁଝିପାରିଲେ ନା, ଝିଅଟା ବାହା ହଉଥିବ।
ବାପା, ଦେଖ ବୋଉ ଆଜି କଣ କରୁଛନ୍ତି, ପିଠା ବନେଇଛନ୍ତି। ଘର ଏଇଟା ହଉଛି ଫାଷ୍ଟ ଘର ଯୋଉ ଆସିଥିଲେ ସକାଳେ ମର୍ଣ୍ଣିଂରେ ଫାଷ୍ଟ। ବୋଉ ପିଠା ଏକୁଟିଆ ଏକୁଟିଆ ସବୁ ଚୁଲାରେ ବନେଇଛନ୍ତି ଆମ ଘର ପାଇଁ। ଭଗବାନ, ଏତେ ସାରା ପିଠା ବନେଇଛନ୍ତି, ବାପରେ ବାପ।
କେମିତି ହେଇଛି ଖାଇଦେବ।
ଖାଉଛି ବା।
ଆଉ ଟିକେ ଥିଲେ ଭଲ ହେଇଥାନ୍ତା ଯେ।
ସତରେ କହୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ବି ଅଛି, କୁରକୁରା ଅଛି।
ଏ ଚାଉଳ ଟିକେ ଭଲଟା କଲି ନାହିଁ।
ବୋଉ ହଉଛି ବହୁତ ବ୍ୟସ୍ତ। ଆଜି ଅଙ୍ଗନବାଡ଼ିରେ 80ଟା ପିଲା ପୋଲିଓ ନେଲେ। ଆଜି ସବୁ ସବୁ ପୁରା ସକାଳୁ ଗଲେ, ଆସିଲେ ଯାଇ 4ଟା ବେଳେ। ଆଜି ଗାଁରେ ବି ଭୋଜି ଥିଲା, ବାହାଘର ଭୋଜି। ତାପରେ ଏତେ ବ୍ୟସ୍ତ ଭିତରେ ବି ଆଜି ଦେଖନ୍ତୁ, ବାପା ବି ଅଛନ୍ତି, ଦେହ ଖରାପ, ତାଙ୍କର ସେବା, ସେଇ ସେବା ଭିତରେ ମୋ ପାଇଁ ଭୁବନେଶ୍ୱର ପଠାଇବା ପାଇଁ ପିଠା ଆରେଞ୍ଜ କରିଛନ୍ତି। ଏତେ ସୁନ୍ଦର ପିଠା, ବହୁତ ଟେଷ୍ଟି। ସୋ ଗାଇଜ୍, ଦେଖନ୍ତୁ ଏତେ ବଢ଼ିଆ ଜାଗାଟା। ଏଠି ପୁରା ଥିଲା କଫି ଆଉ କେକ୍, ବଢ଼ିଆ ସେ ଖାଇଲୁ ଆମେ। ଆକ୍ଚୁଆଲି ମୁଁ ବ୍ଲଗ୍ କରିପାରିଲିନି ସୁଧୀର ଘର ଘରୁ ବାହାରିଲା ବେଳକୁ, କାରଣ ବହୁତ ପେନଫୁଲ୍ ଥିଲା ବାପାଙ୍କୁ ଛାଡ଼ିକି ଆସିବା, ତ ମୁଁ ବ୍ଲଗ୍ କରିପାରିଲିନି।
ତ ଏବେ ରାସ୍ତାରେ ଅଛି, ବ୍ଲଗ୍ କରୁଛୁ। ଆମେ ଏବେ ରାୟଗଡ଼ାକୁ ଯାଉଛୁ, ଟାଉନ୍ ଉପରକୁ। ଆମେ ଆକ୍ଚୁଆଲି ଥିଲୁ ରାୟଗଡ଼ାରୁ 80 କିଲୋମିଟର ଗୋଟେ ଗାଁରେ ଥିଲୁ। ତ ଏବେ ଯାଉଛୁ ଟାଉନ୍ ଉପରକୁ। ତ ମୁଁ ଆଉ ବ୍ଲଗ୍ କରିପାରିନଥିଲି, ଏବେ ଜଷ୍ଟ କରିଲି ବ୍ଲଗ୍। ଆଉ କ'ଣ କହିବି, ଆମେ ଟାଉନ୍ ଉପରକୁ ଗଲା ପରେ କଥା। ଏବେ ରାସ୍ତାରେ ଯାଉଛୁ। ଏବେ ଆସି ମୁଁ ପହଞ୍ଚିଛି ସୁଧୀର ଘର ସାନ ଭଉଣୀ, ତା ଶାଶୁଘର। ତାଙ୍କ ଭେଣେଇଙ୍କର ସ୍ପେଶାଲ ଅଛି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ସେଇଠି ଦେଖନ୍ତୁ, ବହୁତ ବଢ଼ିଆ ଫାର୍ମ ହାଉସ୍ ଆଉ ପୁରା ଆମ୍ବ ଚାଷ କରିଛନ୍ତି ବହୁତ ସାରା। ତ ସେଠି ବି ଆଇସ୍କ୍ରିମ୍ ଖାଇ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସୁଧୀର ମୁଁ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ରାୟଗଡ଼ା ଟାଉନକୁ ପଳେଇବୁ। ତ ଏତେ ଦିନ ପରେ ଆସିଥିଲୁ, ବହୁତ ଖୁସି ଲାଗିଲା ଦେଖିକି। ତାଙ୍କ ଛୋଟ ଭଣଜାଟାର ଦେହ ଖରାପ ଅଛି, ବଟ୍ ସେ ବହୁତ ଆକ୍ଟିଭ, ବହୁତ ବଢ଼ିଆ ପିଲାଟା। ମୁଁ ଏବେ ସେ ରୁମ୍ରେ ଅଛି, ମୁଁ ଦେଖେଇବି ଆପଣଙ୍କୁ ତାଙ୍କ ଘର ଭିତରକୁ ଯାଇକି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଦେଖିଲେ କେତେ ସୁନ୍ଦର, ଆଉ ଚୁଆଡ଼େ ଦେଖିଲେ ଖାଲି ପାହାଡ଼। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା। ଦିଦି ବୁଲି ବୁଲି ଗୋଡ଼ କ'ଣ ହେଇଯିବ ପଛ ସରିବନି, ଏଡ଼େ ବଡ଼ ଏରିଆ। ସୁଧୀର ଭଣଜା ହାଇ କରିଦେଲୁ। ଗୁଡ୍ ବୟ। କ'ଣ ଖାଇଲ? ତା ଦେହ ଟିକେ ଖରାପ ଅଛି ତ ସେଥିପାଇଁ ଏମିତି ସ୍ୟାଡ଼ ସ୍ୟାଡ଼ ହେଇଯାଇଛି। ଇଏ ହେଉଛି ବଡ଼। ତମ ନାଁ କହିଦିଅ। ମିଲନ। ମିଲନ। ଆଉ ଆଙ୍କ ନାଁ ଆୟୁଷ ଆଉ ମିଲନ। ଏଇଠି ବସିବା, ଏଇଠି ଆୟୁଷ ଏଇଠି ବସିବ, ଏଇଠିକି ଆସ। ଆୟୁଷ ଆସିଲା। ଦେହ ଭଲ ନାହିଁ? ଦେହ ଭଲ ନାହିଁ? ମେଡ଼ିସିନ ଖାଉଛ? ହୁଁ। ତାର ଏଇ ଗାଲଟା ଫୁଲିଛି ଏଇଠି।
ଦେଖେ ଲାଗିଯାଉଛି।
ସେ ପୁଅଟା ଓଲଟା କିଛି କହୁନି, ତାକୁ ଛାଡ଼ି ଦଉଛି ଖାଇବାକୁ। ସେ ଝିଅ ଝଗଡ଼ା କରିକି ଖାଉଛି। ଗାଇଜ୍, ମୁଁ ଆସି ପହଞ୍ଚିଲି ବହୁତ ବଢ଼ିଆ ସୁନ୍ଦର ଜାଗାଟା, ଆଉ ଗୋଟେ ଜାଗାରେ। ତ ସେଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ପାହାଡ଼ ଉପରେ ହନୁମାନ ଅଛନ୍ତି। ଏବେ ଫିଲହାଲ ବନ୍ଦ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହିଲ୍ ଟପ୍ ଉପରକୁ ଯାଇଥିଲି ମୁଁ, ମାନେ ଏର ଅଛି ଭ୍ୟୁ ପଏଣ୍ଟ ପାଇଁ ଉପରକୁ ଯାଇକି ଲୋକେସନ୍ ଦେଖିବା ପାଇଁ ପୁରା ସିଡ଼ି ଯାଇଛି। ମୁଁ ବହୁତ ଉଞ୍ଚାରେ ଥିଲି, ଏବେ ତଳକୁ ଆସିଲିଣି ଭାରି। ତ ଫାଇନାଲି ରାୟଗଡ଼ାର ବ୍ଲଗ୍ ଯେତିକି ଟିକେ ଟିକେ ପାରିଲି ସୁଟ୍ କଲି, କାରଣ ମୁଁ ଆସିଥିଲି ଯେଉଁ କାମରେ, ଆଉ ସେଇ କାମ ବାପାଙ୍କ ଦେହ ଖରାପ ସୁଧୀରର, ତ ସେଇ କାମ ଭିତରେ ଏମିତି ଟିକେ ଟିକେ ସମୟ ବାହାର କରିକି ଆସିକି ସୁଟ୍ କରିଛି। ମୁଁ ରାୟଗଡ଼ା ଆଉଥରେ କେବେ ଆସିବି, ଭଲସେ ସ୍ପେଶାଲି ସୁଟ୍ କରିକି ଯିବି ବ୍ଲଗ୍। ତ ମୁଁ ଭୁବନେଶ୍ୱର ପଳେଇବି, କାଲି ଅଛି ଟ୍ରେନ୍। ତ ଯେତିକି ପାରିଲି ସେତିକି କଲି ଭିଡ଼ିଓ। ତ ପୁଣି ଦେଖା ହେବି ଆଉଥରେ। ସୋ ଗାଇସ୍, ଆଜି ହେଉଛି ରାୟଗଡ଼ାର ମୋର ଲାଷ୍ଟ ଡେ, କାହିଁକିନା ମୁଁ ଆଜି ପଳାଉଛି ଭୁବନେଶ୍ୱର। ଆଉ ଯିବା ପୂର୍ବରୁ ଆଉ ଗୋଟେ ଛୋଟ, ଏତେ ବ୍ୟସ୍ତ ଭିତରେ ଥିଲି ହେଲା, ବ୍ୟସ୍ତ ଭିତରେ ଥାଇକି ମଧ୍ୟ ବି ଟିକେ ଟିକେ ଭିଡ଼ିଓ କରିଥିଲି। ତ ଏଇଟା ନିହାତି କରିବାର ଥିଲା, କାରଣ ଆପଣ ଜାଣିଛନ୍ତି ରାୟଗଡ଼ାର ଏଇଟା ଝୁଲା ବ୍ରିଜ୍ଟା ଦେଖନ୍ତୁ, ବହୁତ ବଢ଼ିଆ ବ୍ରିଜ୍ଟେ। ତ ସ୍ପେଶାଲି ଏଇ ବ୍ରିଜ୍ଟା କେତେ ହାଇଟ୍ ଅଛି ବାପରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ମୁଁ କହିଲି ନା ମୁଁ ଏ ବ୍ରିଜ୍ଟା ଦେଖେଇବି, ସୁଟ୍ କରିଦେବି। ସୋ ଗାଇସ୍, ଆମେ ସୁଧୀର ମୋର ଆସିଛୁ, ଆଉ ଜଣେ ଚୋର ଆସିନି, ଆଉ ତାକୁ ମିସ୍ କରୁଛେ। ବଟ୍ ଦେଖନ୍ତୁ ସୁଧୀର ସେଠି ଅଛି। ତ ଏ ବ୍ରିଜ୍ଟା ଟିକେ ମାନେ ଜଗ୍ ହେଉଛି ନା, ଟିକେ ଜଗ୍ ହେଉଛି ପୁରା, ଖାଲି ଓନ୍ଲା ଝୁଲା ବ୍ରିଜ୍ଟା ଏଇଟା। ଆଉ ସ୍ପେଶାଲି ଆପଣଙ୍କୁ ଦେଖିବା ପାଇଁ ଆସିଲାଣି, କାହିଁକିନା ମୋର ଟ୍ରେନ୍ ଟାଇମ୍ ବି ହେଇସାରିଲାଣି। ଏତେ ତରତର ଭିତରେ ମୁଁ ଆସିକି ଦେଖା କରିଛି, ମାନେ ଭିଡ଼ିଓ ସୁଟ୍ କରୁଛି। ଆଉ ଏ ଭିତରେ ଦେଖନ୍ତୁ ପାଣି ନାହିଁ, ଏବେ ପାଣି ବହୁତ କମ୍ ଅଛି। ଜୁନ୍ ଜୁଲାଇ ବେଳକୁ କୁଆଡ଼େ ଏଇଟା ଫୁଲ୍ ହେଇଯାଏ ପୁରାପୁରି। ଏଇଟା ସ୍ପେଶାଲି ସୁଟିଂ ପାଇଁ ବହୁତ ସାରା ଲୋକ ଆସନ୍ତି ଏଠି ସୁଟ୍ ପାଇଁ। ଓକେ, ଆଉ ଥରେ ଦେଖା ହେବି, ବାଏ ବାଏ।
Is standing on platform पर खड़ी है। प्लेटफॉर्म क्रमांक 5।
ତ ଗାଇଜ୍, ଫାଇନାଲି ମୁଁ ଏବେ ରାୟଗଡ଼ା ଟାଟା ବାଏ ବାଏ। ମୁଁ ଏବେ ଯାଉଛି ଭୁବନେଶ୍ୱର। ତ ଏବେ ଟ୍ରେନ୍ ଆସିଯିବ, ରାତି 10ଟା ହେଇଗଲାଣି ଟାଇମ୍। ତ ଭୁବନେଶ୍ୱର ସକାଳେ ପହଞ୍ଚିବି। ତ ସୁଧୀର ଆଉ ସୁଧୀର ଭାଇ ଜଣେ ଆସିଛନ୍ତି ମୋତେ ଛାଡ଼ିବା ପାଇଁ ଷ୍ଟେସନକୁ। ତ ସିରିୟସଲି ବହୁତ ଅପସେଟ୍ ଅଛି ଏଇଥିପାଇଁ। ରାୟଗଡ଼ା, I love Rayagada. ସିଟିଠୁ ନେଇକି ଗାଁ ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା ମୋ ଜର୍ଣ୍ଣି। ଆଉ ସମସ୍ତେ ବହୁତ ଅନେଷ୍ଟ, ବହୁତ ବଢ଼ିଆ ଲୋକ ସମସ୍ତେ। ମୋତେ ଏତେ ଭଲ ପାଇବା ସାରା ଦେଇଛନ୍ତି, ଯେଉଁଟାକି ମୁଁ ଛାଡ଼ିକି ଯିବା ପାଇଁ ଭାରି କଷ୍ଟ ହେଇଯାଉଛି। ତ ଫାଇନାଲି ମୁଁ ଏବେ ଯାଉଛି। ସୁଧୀର ମା ଆଉ ବାବା ବହୁତ ମୋ ପାଇଁ କେତେ କ'ଣ କେତେ ଜିନିଷ ଦେଇଛନ୍ତି। ଆଉ ତାଙ୍କ ମା ତ ଏତେ ବଢ଼ିଆ, ମାନେ ବିଲିଭ୍ କରିପାରିବେନି, ମୋ ନିଜ ମାଠୁ ବି ଅଧିକ ଭଲ ପାଇବା ମୋତେ ମିଳିଲା। ଆଉ ସୁଧୀର ଆଉ ତାଙ୍କ ଭାଇ ଆସୁଛନ୍ତି।
ବହୁତ ମିସ୍ କରିବି।
ତାର ଏତିକି ଡାଇଲଗ୍ ଯେ ମୁଁ ବହୁତ ମିସ୍ କରିବି। ଆଉ ବହୁତ ଭଲ ଲାଗିଲା, ଏତେ ଏତେ ବହୁତ ବଢ଼ିଆ ସେ ମୁଁ ପୁରା ଫ୍ୟାମିଲି ମେମ୍ବର ସହିତ ଏତେ ଆଟାଚମେଣ୍ଟ ହେଇଗଲି, ଯେଉଁଟାକି ମୋତେ ଇଚ୍ଛା ହେଉନି ଯିବା ପାଇଁ, ବଟ୍ ଯିବାକୁ ତ ପଡ଼ିବ। ସମସ୍ତଙ୍କ ଯିଏ ଯାହା କାମରେ ବ୍ୟସ୍ତ। ତ ଫାଇନାଲି ମୁଁ ଯାଉଛି ଏବେ। ଆଉ ମୁହଁଟା ଲୁଚେଇଲାଣି ଏତିକି ବେଳୁ, ଦେଖାଉନି ମୁଁ। ତ ମୁଁ ବସିଲା ବେଳେ ବାକି ଆଉ ବାକି ଯାହା କଥା ହେବି, କାହିଁକିନା ଇଚ୍ଛା ହେଉନି ଯିବା ପାଇଁ। ରାୟଗଡ଼ା, ଲଭ୍ ରାୟଗଡ଼ା, ବହୁତ ବଢ଼ିଆ ଲାଗିଲା। ଇଏ ସୁଧୀର ଭାଇ ହେବେ, ଇଏ ବି ଆସିଛନ୍ତି ମୋତେ ଛାଡ଼ିବା ପାଇଁ। Thank you so much ଆସିବା ପାଇଁ। ଆଉ ଚାଲନ୍ତୁ, ଗାଡ଼ିରେ ଗଲାବେଳେ କଥା ହେଉଛି। ଗାଡ଼ି ଆସି ଲାଗିଗଲାଣି।
यात्रीगण 481 पर खड़ी है।
ହାପି ଜର୍ଣ୍ଣି, ଭଲରେ ଯାଆନ୍ତୁ, ପୁଣି ଆସନ୍ତୁ।
Bye.
Bye bye.
I love you.
Love you, love you.
Miss କରିବି ୟାର, ତାକୁ କହିଦେବୁ, ଶରତକୁ କହିବୁ। Bye, good night.
Same to you.
ଦିନ ପରେ କଂଗ୍ରାଚୁଲେସନ୍। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ରାୟଗଡ଼ା ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ। ମୁଁ ଫାଇନାଲି ସେଫ୍ରେ ଆସି ଘରେ ପହଞ୍ଚିଗଲି। ଆଉ ଯେଉଁମାନେ ବି ଦେଖୁଛନ୍ତି, thank you so much. ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚୟ ଦେବେ। ଆଉ ନେକ୍ସଟ ଟାଇମ୍ ଯେବେ ବି ରାୟଗଡ଼ା ଯିବି ତ ଭଲସେ ବନେଇବି ଭିଡ଼ିଓ। ଏବେ ଯାହା ଟିକେ ଖରାପ ଥିବ କ୍ଷମା କରିଦେବେ। ରହୁଛି, ବାଏ ବାଏ। ମୁଁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। Bye bye.